ମାନଙ୍କ ପାଖରେ କଥାବସ୍ତୁକୁ ରଖିବା। କବୀର ଦାସ କହିଲେ, ଜଗମେ ସୁନ୍ଦର ହେ ଦୋ ନାମ ଚାହି କୃଷ୍ଣ କୁହ ୟା ରାମ।
ରାମ।
ଜଗ ଅର୍ଥ ପୃଥିବୀ।
ହୁଁ ହୁଁ।
ପୃଥିବୀରେ ଦିଟା ନାମ ସୁନ୍ଦର, ଗୋଟେ ହେଲା ରାମ ନାମ, ଗୋଟେ ହେଲା କୃଷ୍ଣ।
ବାସ୍। ଆଉ ଗୋଟେ ଶ୍ୟାମ କୃଷ୍ଣ। ବାବା।
କିନ୍ତୁ କୃଷ୍ଣ ଆଉ ରାମ କଥା ଉପରେ ଟିକିଏ ବାପାରେ ଫରକ ଅଛି।
ଓଲୋ। ହଁ। କଣ ଅଛି?
ଆଁ କାହିଁକି ବାପାରେ, ଇଏ ରାମ ନାମ ହଉଛି ଜଗତରେ ସାର।
ଅଛି। ସାର।
ବାବୁରେ, ସୁନ୍ଦର ଭାବରେ ସନ୍ଥ ଶିରୋମଣି ତୁଳସୀ ଦାସ କହିଲେ, କହିଲେ ରାମ କଥା ଏ ଶଶି କିରଣ ସମାନ,
ଓଲୋ। କଣ କହିଥିଲେ? ବାବା ବାବା। ଆନା।
ସନ୍ଥ ଚକରକ ରଇ ଯେ ହୋ।
କାନା। ଆହା ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲାନନ୍ଦ କନ୍ଦ ଭଗବାନ କି।
ଜୟ।
ରାମ କଥା ଶଶି କିରଣ ସମାନ।
ହଁ। ହଁ ହଁ।
ଶଶି ଶବ୍ଦର ଅର୍ଥ ହେଲା ଚନ୍ଦ୍ର।
ଚନ୍ଦ୍ର।
ଏ ଚନ୍ଦ୍ର କିରଣଙ୍କର ସାଙ୍ଗରେ ଆଜ୍ଞା ରାମଙ୍କର କଥା ସମାନ ହେଲା।
ବାବା।
ଅନନ୍ତ ଆକାଶ ତଳେ ବାସ କରୁଥିବା ଜୀବ ଜଗତକୁ ଯିଏ ଆନନ୍ଦ ପ୍ରଦାନ କରନ୍ତି, ସେ ଆନନ୍ଦ କନ୍ଦ, ସେ ହଉଛନ୍ତି ସଚିଦାନନ୍ଦ।
ହଁ ହଁ। ନନ୍ଦ ଠିକ।
ବାବା, ପରମ ବ୍ରହ୍ମ ନାରାୟଣ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର।
ଓଲୋ। ହଁ ହଁ।
କିନ୍ତୁ ଇଏ ଜଗତକୁ ଉଦ୍ଧାର କରିବା ବାଲା ଚନ୍ଦ୍ରର ପ୍ରଭାବ ହେଲା ଶୀତଳ।
ଓଲୋ। ଶୀତଳ ଠିକ।
ଅନନ୍ତ ଆକାଶ ତଳେ ବାସ କରୁଥିବା ଜୀବ ଜଗତକୁ ଯିଏ ଅନ୍ଧାରରୁ ଆଜ୍ଞା ଆଲୋକର ରାସ୍ତା ଦେଖନ୍ତି, ଯିଏ ଆନନ୍ଦ ପ୍ରଦାନ କରନ୍ତି, ସେ ହଉଛନ୍ତି ଚନ୍ଦ୍ର।
ହଁ ହଁ। ଚନ୍ଦ୍ର।
ତେଣୁ ଇଏ ଚନ୍ଦ୍ର କହିଲେ ଆଜ୍ଞା ତ୍ରେତୟା ଯୁଗର ଚନ୍ଦ୍ର ହେଲେ ଆଜ୍ଞା ରାମଚନ୍ଦ୍ର, ଦ୍ୱାପର ଯୁଗର ଚନ୍ଦ୍ର ହେଲେ କୃଷ୍ଣ ଚନ୍ଦ୍ର, କଳି ଯୁଗର ଚନ୍ଦ୍ର ହେଲେ ଗୌରଚନ୍ଦ୍ର।
ରାମଚନ୍ଦ୍ର, ହଁ ରାମଚନ୍ଦ୍ର। ହଁ ହଁ। ନା।
ତେଣୁ ଆଜି ଏ ତିନି ଚନ୍ଦ୍ର ଭିତରେ ପ୍ରସିଦ୍ଧ ଚନ୍ଦ୍ର ହଉଛନ୍ତି ରାମଚନ୍ଦ୍ର।
ରାମଚନ୍ଦ୍ର।
କଥାରେ ଅଛି, ଖାଇବା ଆମ୍ବରସ, ଶୁଣିବା ଆଜ୍ଞା ରାମରସ।
ଆଉ ରାମରସ।
ଆଉ ରାମାୟଣ ବ୍ୟତୀତ ଆଉ ପାଠ ବାପାରେ ଯେତେ ପାଠ ଅଛି, ଭାବ ଭକ୍ତି ଅଛି ଆଜ୍ଞା ରାମ କଥା ଉପରେ ନା।
ବାବା। ଅଛି ନା।
ଆଉ ରାମ କଥାକୁ ଛାଡ଼ିଲେ ଆଉ କଥା ଅଛି କି?
ନାହିଁ।
ଆଁ ତେଣୁ ଯେତେବେଳେ ଯିବ ଗୋଟି ଇଏ ଛାଡ଼ିବ ତୋର,
ହଁ ହଁ। ଆହା ଛାଡ଼ିବ ତୋର, ଆହା ଛାଡ଼ିବ ତୋର।
ଆରେ ସେତେବେଳେ ବୋଲ ରାମ ନାମ ବେଲି କ୍ଷର।
ହର।
ଯେତେବେଳେ ତମର ଦେହରୁ ପ୍ରାଣବାୟୁ ଚାଲିଯିବ, ସେତେବେଳେ ଇୟା ରାମ ନାମ ସତ୍ୟ ହେ କହିବେ।
ବାସ୍। ହଁ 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 ହଁ।
ଆଁ କହିଲା ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ସତ୍ୟ ହେ।
ତେଣୁ ରାମ କଥା ଆଜ୍ଞା ସୁନ୍ଦର କଥା ବାପାଲ, ମୁଁ ଆପଣଙ୍କୁ ରାମ କଥା କହିବି।
ଚାଲନ୍ତୁ।
ତେଣୁ ଆପଣମାନଙ୍କ ପାଖରେ ଇଏ ମୂର୍ଖ କଣ ବା ଯୋଉ ଭଗବାନ ରାମଙ୍କର ଅଲୌକିକ ଲୀଳା।
ହଁ ହଁ।
ବାପା, ସେଦିନ ଭଗବାନ ରାମ କାହିଁକି ଜନ୍ମ ହେଲେ?
ଓଲୋ। କାହିଁକି ଆଜ୍ଞା? ରାମ ଜନ୍ମ ହେଲେ କାହିଁକି?
ରାମଙ୍କ ପୂର୍ବରୁ ଆଜ୍ଞା ଜଣେ ଭଗବାନଙ୍କର ଆବିର୍ଭାବ ହେଇଛି।
ସେ ତ ଥିଲେ ନା।
ସିଏ ହେଲେ ଯମଦଗ୍ନି ଘରେ ଜନ୍ମ ହେଇଥିଲେ ଆଜ୍ଞା, ନାଁ ହଉଛି ଆପଣଙ୍କର ପରଶୁରାମ।
ପରଶୁରାମ।
ହେ ମୋର ଜ୍ଞାନୀ ବାପା, ତେଣୁ ଆପଣମାନଙ୍କର ପରଶୁରାମ ଜନ୍ମ ହେଇଛନ୍ତି।
ବାহ। ହଁ ହଁ।
ତେଣୁ ପରଶୁରାମ ଯୋଉ ଜନ୍ମଗ୍ରହଣ କରିଛନ୍ତି, ଏ ପରଶୁରାମ ଆଜ୍ଞା ତ ଥିଲେ, ତାଙ୍କର ପିରିୟଡ଼ ତ ସରିନାହିଁ।
ହଁ ହଁ। ସରିନି।
କିରେ ଗୋଟେ ଅବତାର ସରିଲା ପରେ ଆଉ ଗୋଟେ ଅବତାର ହବା କଥା।
ଅବତାର ଆସିବୁ ନା ଆଉ।
କିନ୍ତୁ ଆଜ୍ଞା ପରଶୁରାମଙ୍କର ଥିବା ପିରିୟଡ଼ ଭିତରେ ଭଗବାନ ରାମଙ୍କୁ ଜନ୍ମ ହବାକୁ ପଡ଼ିଲା।
ବାସ୍। ହଁ ହଁ।
କାରଣଟା କଣ
କଣ କାରଣ? କାରଣ କଣ?
କହିପାରିବ?
କଣ କାରଣ ମୁଁ ଜାଣିନି ଆଜ୍ଞା।
ଗୋଟେ ଗାୟକ ଗାଉଛି, ଆଉ ଗୋଟେ କଣ ଗାଇବ?
ଆଉ ଗୋଟେ ଗାୟକ କଣ ଗାଇପାରିବ? ନାଇଁ ନାଇଁ।
ଏକାଳକେ ଯୋଡ଼େ ଗାୟକ ଗାଇବେ?
ନାଇଁ ନାଇଁ।
ଜଣେ ବନ୍ଦ କଲେ ଆଉ ଜଣେ ଗାଇବ ନା?
ଗାଇବ ନା ଆଉ।
ତେବେ ଆଜ୍ଞା ଏକା ବେଳକେ ତ ପରଶୁରାମ ଅଛନ୍ତି, ଆଉ ରାମ ଭଗବାନ କାହିଁକି ଜନ୍ମଗ୍ରହଣ କଲେ?
ହଁ ହଁ। କାହିଁକି?
ୟାରି ଉପରକୁ ଯଦି ଯିବା, ତେଣୁ ସନ୍ଥ ଶିରୋମଣି ତୁଳସୀ ଦାସ କହିଦେଲେ, ଏ ବାବୁ, କହିଲା ଗୁରୁ ପିତୁ ମାତୁ
ହଁ ହଁ। କଣ କହିଲେ? ଓଲୋ। ହଁ।
ଚନାନୁସାରୀ
ଇ
ହଲ ଦଲ ଦଲନ ଦିଏ ବହିତ।
ତକାରୀ ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ସୁନ୍ଦର ଭାବରେ ସନ୍ଥ ଶିରୋମଣି ତୁଳସୀ ଦାସ କହିଲେ, କହିଲେ ଗୁରୁ ପିତୁ ମାତୁ ବଚନ ଅନୁସାର ଗୁରୁଙ୍କର ସମ୍ମାନ ରକ୍ଷା କରିବାକୁ ଯାଇ, ବାପା ମାଙ୍କର ସତ୍ୟପୂର୍ଣ୍ଣ କରିବା ପାଇଁ ଯାଇ, ଇଏ ଜଗତକୁ ଆଜ୍ଞା ଦିଗି ଦର୍ଶନ ଆଉ ଚେତାବନୀ ଦବା ପାଇଁ ଭଗବାନ ରାମ ସେଦିନ ଜନ୍ମଗ୍ରହଣ କଲେ।
ବାବା। ହଁ ହଁ। ଆଜ୍ଞା ଆଜ୍ଞା। ବାସ୍। ହଁ ହଁ ହଁ।
ଏ ପୁଅ, ଖାଲି ସେତିକି ନୁହଁ ମୋ ଧନ, ଆପଣ ମାନଙ୍କର ରାମ ଜନ୍ମଗ୍ରହଣ କରିବାର ଆଉ ଗୋଟାଏ କାରଣ ନା, ଯେତେବେଳେ ପୃଥିବୀର ବାପା ରାକ୍ଷସ ଭାରା ବହୁଳ ହେଇଯାଏ, ତ୍ରିସନ୍ଧ୍ୟା ସାଧକ ଦେବ ତ୍ରୈଶ ସ୍ୱର୍ଣ୍ଣ ପ୍ରସୋଲଙ୍କାର ଅଧୀଶ୍ୱର ଦଶାନନର ପ୍ରଭାବ ଯେତେବେଳେ ବହୁଳ ହେଲା,
ଓଲୋ। କଣ? କାରଣ କଣ ଆଜ୍ଞା? ହଁ ହଁ। ଦେବଗୁଣ ମୋ ପାଦ ତଳେ ସମସ୍ତ ତୁମେ ଖଟିବ। ମୁଁ ରାବଣ ଦଶାନନ।
ମୋର ବାପାରେ କୋଉ ଅପେରା ବାଟରୁ ଆଇଛ ବଳଭଦ୍ର ବାବୁ?
ରାବଣ। ଆମ ଗାଁରେ ହଉଛି, ଆମ ସାହିରେ।
ତମ ସାହିରେ ରାବଣ ରୋଲ ତମେ କରୁଥିଲ?
ଆଉ କଣ, ମୋ ବାପା ମନ୍ଦୋଦରୀ।
ଖାଲା ମୋ ବାପା ମନ୍ଦୋଦରୀ, ମୁଁ ହଉଥିଲି ରାବଣ।
ହଁ।
ଖାଲା ଯୋଗ୍ୟ ଯୋଗ୍ୟ ପୁଅଟିଏ, ଟିକେ ଲାଜ ଲାଗୁନି?
ହଁ ହଁ। କାହିଁକି?
ଆରେ ତେଣୁ ଆପଣ ମାନଙ୍କର ସେଦିନ ରାବଣର ପ୍ରଭାବ ଯେତେବେଳେ ବହୁଳ ହେଲା, ବାଙ୍କୁଇଗଡ଼ର ପୁଅ ଅନଙ୍ଗ ନରେନ୍ଦ୍ର, ଆପଣ ମାନଙ୍କର ଦେବତା ମାନେ ଭୟଭୀତ ହେଲେ।
ହଁ ହଁ। ବାସ୍। ହଁ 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 ହଁ।
ଧନ୍ୟ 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 ଲେଖିଲେ ଗୋଟିଏ ପଦ, କହିଲା ଅତିଆର ତରେ ଡାକି
ହଁ ହଁ। ହିଲେ
ରଥାଙ୍ଗ
ଗଧାଇ ରଥାଙ୍ଗ ଧର ହେ ଠାକୁରେ, ପ୍ରଭୁ ରଥା ଗଧର
ଆଜି ମୀନ ରୂପ ଧରି ନାସିଲ
ଇଲା ଶଙ୍ଖା ନାମେ ଅସୁର, ଆହା ନାମେ ଅସୁର ହେ ଅସୁର, ଶଙ୍ଖା ନାମେ ଅସୁର।
ଶଙ୍ଖା ନାମେ। ଭୟଭୀତ ହୋଇ ଦେବକୁଳ କହିଦେଲେ, ହେ କାଇଛ ଭଳିଆ ବରଜ ଧୂଳିଆ ପ୍ରଭୁ, ଆଜି ତମେ ସେଦିନ ଆପଣ ମାନଙ୍କର ଦେବତା ମାନଙ୍କର ବିପଦକୁ ଖଣ୍ଡନ କରିବା ପାଇଁ ସେଦିନ ମୀନ ଅବତାର ହୋଇ ଶଙ୍ଖା ନାମକ ରାକ୍ଷସକୁ ବିନାଶ କଲ ପ୍ରଭୁ।
ହେ ପ୍ରଭୁ। ହଁ। କରି ହଁ।
କଲା କୂର୍ମ ରୂପ ପୃଷ୍ଠେ ଧରିଲ ପ୍ରଭୁ ମନ୍ଦର ଗିରି,
ପ୍ରଭୁ ମନ୍ଦର ଗିରି, ପ୍ରଭୁ ମନ୍ଦର ଗିରି,
ସୁଧା ପରଶିଲ ସୁରଙ୍କୁ ରାହୁ ଚକ୍ରେ ନିବାରି।
ଆ ଚକ୍ରେ ନିବାରି ଏ ଠାକୁର, ରାହୁ ଚକ୍ରେ ନିବାରି, ରାହୁ ଚକ୍ରେ ନିବାରି, ଚକ୍ରେ ନିବାରି ହେ ଠାକୁର, ରାହୁ ଚକ୍ରେ ନିବାରି।
ଆପଣ ମାନଙ୍କର ବାଙ୍କୋଇଗଡ଼ର କବି ଆଜ୍ଞା ଅନଙ୍ଗ ନରେନ୍ଦ୍ର ଅନଙ୍ଗ ରାମାୟଣରେ ପ୍ରମାଣ କଲେ, କହିଲେ ପ୍ରଭୁ ସେଦିନ କୂର୍ମ ରୂପ କଶ୍ୟପ ରୂପକୁ ଧରି ଆପଣ ବାପାରେ କଣ କଲେ ନା ବାପା ସେଦିନ ଶଙ୍ଖାସୁରକୁ ବାପାର ବିନାଶ କଲ ସିନା ମୀନ ରୂପରେ, ଇଏ ପୃଥିବୀ କି ପୃଷ୍ଠରେ ଧାରଣ କରିଲ ଦେବତା ରାକ୍ଷସ ଭିତରେ।
ହଁ ହଁ। ହଁ ହଁ। ଶଙ୍ଖା। ହଁ ହଁ। ହଁ ହଁ।
ଯେତେବେଳେ ଆଜ୍ଞା ସମୁଦ୍ର ମନ୍ଥନ କରାଗଲା, ମା ବସୁନ୍ଧରା ସହି ପାରିଲା ନା।
ବାସ୍। ଆ
ସେଦିନ କଇଁଚ ଅବତାର ନେଲ, ମସିହ ପରେ କଶ୍ୟପ, କଶ୍ୟପ ପରେ ବରାହ, କହିଲା ବରାହ ରୂପରେ ଧରଣୀ ଦନ୍ତ ଅଗ୍ରେ ଧରିଲ, ଦନ୍ତ
ହଁ ହଁ। ବାସେ ତନ୍ତ୍ର ଅଗ୍ରେ ଧରିଲ
ନରସିଂହ ରୂପେ ହିରଣ୍ୟ ତନୁ ନଖେ ଚିରି।
ଚିରିଲା।
ଏ ମୋର ଜ୍ଞାନୀ ବାପା ଆପଣ ମାନଙ୍କର ସେଦିନ କବି କହିଦେଲେ, ଯେତେବେଳେ ବରାହ ରୂପକୁ ଧାରଣ କରି ପୃଥିବୀକୁ ଦନ୍ତ ଅଗ୍ରରେ ଧାରଣ କଲ, ସେଦିନ ନରସିଂହ ରୂପ ନେଇ ହିରଣ୍ୟକଶିପୁକୁ ବିଦୀର୍ଣ୍ଣ କଲ।
ହଁ ହଁ ବାସେ ହଁ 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 ହଁ
ପ୍ରଭୁ କହିଲା ବଳିଷ୍ଠ ବଳି କି ଚାପିଲ ପ୍ରଭୁ ହୋଇ ବାମ
ପିଲ ମନ ପ୍ରଭୁ ହୋଇ ବାମନ, ପ୍ରଭୁ ହୋଇ ବାମନ।
ଭୃଗୁ ବଂଶେ ରାମ ରୂପରେ ଛେଦି ସହସ୍ରାର୍ଜୁନ,
ଶୁନ ସହା ଶୁନ ହେ ଠାକୁରେ, ଛେଦି ସହାର୍ଜୁନ, ସହସ୍ରାର୍ଜୁନ ଠାକୁରେ ଛେଦି।
ଛେଦି ସହସ୍ରାର୍ଜୁନ। ଭଗବାନ ସଚ୍ଚିଦାନନ୍ଦ ଭଗବାନ।
ଜୟ ଜୟ।
ଆପଣ ମାନଙ୍କର ସେଦିନ କହିଦେଲେ ବାପା, ଏଇଠି ଦେବତା ମାନେ କହିଲେ, ପ୍ରଭୁ ଆପଣ ସେଦିନ ନରସିଂହ ରୂପରେ ହିରଣ୍ୟକଶିପୁକୁ ମାରି ଆପଣ ତାପରେ ହେଲେ କଣ ନା ବାମନ ରୂପ।
କଣ କହିଲେ? ମାରିଗଲ ସହସ୍ର ହଁ
ଇଏ ବାମନ ରୂପରେ ବଳିକୁ ପାତାଳଗାମୀ କରି ତାପରେ କରିଲ କଣ, ଇଏ ଭୃଗୁ ବଂଶରେ ଜନ୍ମ ଗ୍ରହଣ କଲ।
ତାପରେ ହଁ ହଁ
ଏମାନଙ୍କୁ ମାରି ଆମର ଖଣ୍ଡି ଥିଲ ଅରିଷ୍ଟ,
ଖଣ୍ଡି ଥିଲ ଅରିଷ୍ଟ, ଖଣ୍ଡି ଥିଲ ଅରିଷ୍ଟ।
ଆଜି ଅରକ୍ଷ ହୋଇଲୁ ଦେବତା, ଦେଲା ରାବଣ କଷ୍ଟ।
ରାବଣ କଷ୍ଟ ହେ ଠାକୁରେ, ଦେଲା ରାବଣ କଷ୍ଟ, ଦେଲା ରାବଣ କଷ୍ଟ, ରାବଣ କଷ୍ଟ ହେ ଠାକୁରେ, ଦେଲା ରାବଣ କଷ୍ଟ।
ସେଦିନ ଦେବକୁଳ ମାନେ ମାଇକଟା ସିନା ଗୋଟେ ପ୍ରକାରିଆ ହେଲେ ହବ, ଏମିତି କରିବ ଅଲ୍ଟରନେଟ୍ ହବ, ଏ ତ ତାଳ ମିଶିବନି।
ହଁ ହଁ
ତାଙ୍କ ସ୍ୱରକୁ ମୋ ସ୍ୱର ମିଶୁଛି ମାଇକରେ?
ମିଶେଇ ଦେ ପୁଅ, କୁଆ ଗଲୁ ପୁଅ, ମିଶେଇ ଦେ।
କେତେ ଗାଇବି ସବୁଠି ଆଜ୍ଞା ମୋ କପାଳ ଏଇଆ, କପାଳ ଆଜ୍ଞା ଏଇଆ।
ସତ କାହିଁକି କଙ୍କାଳ ଖରାପ?
ର ଆଜି ଯଦି ଗୋଟେ ଡ୍ୟାନ୍ସ ଧମାକା ହେଇଥାନ୍ତା, ମାଇକି ଏଇଆ ହେଇଥାନ୍ତା, 10-15 ଝୁଆ ଆସିବା ନା ଜାନୁ ଯୌବନ ଦେଖେଇବେ, ଭାରି ତମକୁ ବାପାରେ ଗମାତିଆ ଲାଗିବ।
ନାଇଁ ନାଇଁ,
ଗାୟକ ତ ଆପଣ ମାନଙ୍କର ଗାଉ ନ ଗାଉ,
ଆମର ଗାୟକ ତ ଗାୟକ ହେଇଛି, ଗାଇବ
କଥାରେ ଅଛି ବୁଢା ବଳଦକୁ ଜୁଆଣିଆ ଘାସ ଖାଉକୁ ନ ଖାଉ ମେଲି ଦେଇକି ଆସ।
ସାରେ।
ଯଜମାନ ମାଇକି ବାଲାକୁ ପଇସା ଦେଲେ ସେ ବାହିଦେଲା, ତା ବାଟରେ ସେ ଗଲା।
ସାରେ ଟିକେ ଶୁଣନ୍ତୁ ଶୁଣନ୍ତୁ, ଗାୟକ ଗାଇବ, ପାଳିଆ ପାଳି ଧରିବ, ବାୟକ ବଜେଇବ।
ହଉ ହଁ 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 ହଁ।
ହଉ ହଉ
ତେଣୁ ବାପା ଗାଇବାଟା କେତେ କଷ୍ଟ ଆପଣମାନେ ଅନୁଭବ କରିବେ।
କହନି।
କଳାକାର ଜୀବନ ହଉଛି ଆଜ୍ଞା ଦୁଃଖମୟ ଜୀବନ।
ମୋ ବୋଉ କହୁଥିଲା, କହିଲା ପୁଅରେ ଗାଇବା ଆଉ ବିଆଇବା ସମାନ।
କଣ କହୁଥିଲା? ହଁ, କଣଟେ ଗାଇବା ଛୁଆ ଜନ୍ମ କରିବା ସମାନ।
ହଁ
ହଁ, ତେଣୁକରି ଏବେ ତ ଆଉ ନାରୀମାନେ ମା ମାନେ ଆଉ ଛୁଆ ଜନ୍ମ କଲେନି, ସିଜରିଂ ଛୁଆ ହେଲା ନା।
ହଁ ହଁ,
ଆଉ ଗାୟକମାନେ କାହିଁ ଗାଇବେ? ଏ ତ ଅପରେସନିଆ ପିଲା ହେଲେ ଆଉ ଗାୟକମାନେ ଗୀତ ଗାଇବେନି।
ମୋ ବୋଉର 13ଟା, ଆମେ 4ଟା ବଞ୍ଚିଲୁ, ଆଉ ସବୁ ମରିଗଲେ।
ହଁ, 13ଟା ଛୁଆ ଜନ୍ମ କରିଥିଲେ ମା, ସେତେବେଳେ 18 ନଳା ସାଙ୍ଗରେ ସମାନ ବାପାରେ ସଙ୍ଗାତ ବସୁଥିଲେ, ଆଉ ଅଧିକାଟା କଣଟେ ହେଲା?
ହଁ ମୁଁ ମା ହଁ ପରା, ସେ ଆମ ଗାଁ ରାଜବାବୁ ସଙ୍ଗାତ ବସିଛନ୍ତି 18।
ହଁ, ର ର ର। ତେଣୁକରି ଏବେ ତ ଆପଣମାନଙ୍କର କଥା ଆଉ ନାହିଁ।
ହୁଁ
ନୟାଗଡ଼ ଆପଣମାନଙ୍କର ଡାକ୍ତରଖାନା ପଛପଟ କୂଅରୁ କୁଆଡ଼େ ଲକ୍ଷାଧିକ ଝିଅ ଭ୍ରୂଣ ଉଦ୍ଧାର ହେଇଛି।
ହଁ ହଁ ହଉ ପୁଅ
କାହିଁକି ବାପା ମାଳିକା କଥା ଭୁଲ ହବନି।
ନା ଚାଲନ୍ତୁ
କଲା ବାଳକ ବାଳିକା ଗର୍ଭେ ଇଏ ଗୁପତରେ କେତେ ନଷ୍ଟ କରିବେ ବଉଳ ଲୋ ଆଲୋ,
ଯାଇ। ଆହା ବଉଳ ଲୋ ବଉଳ ଲୋ,
ହଉ ସେ ତ ପାପ ପଥେ ରତ
ରତ ହେବେ ବଉଳ ଲୋ। ଡାଲା ଲା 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 ଡାଲା ଲା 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 ଡାଲା ଲା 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 ଡାଲା ଲା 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 ଡାଲା ଲା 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 ଡାଲା ଲା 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 ଲା। ଅରୁଆ ସାଙ୍ଗକୁ ଡାଲି ମୁଁ ଗାଲ ହେଲେ ତୁ ଖେୟାଲ ବିଲି ବଉଳ ଲୋ, ମୁଁ ଆଇନା ତୁମ ଟିକିଲି ବଉଳ ଲୋ। ଡାଲା ଲା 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 ଡାଲା ଲା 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 ଡାଲା ଲା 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 ଡାଲା ଲା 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 ଡାଲା ଲା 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 ଡାଲା ଲା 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 ଲା। ନାନ ସାଙ୍ଗେ ତଡକା, ନାନ ସାଙ୍ଗେ ତଡକା, ମୁଁ ଦେଶୀ ହେଲେ ତୁ ମୋର ଭଡ଼କା ବଉଳ ଲୋ, ବଞ୍ଚି ପାରୁନି ମୁଁ ଏକା ଏକା। ହେଇ ଗୋଟାକ ଶିଖିଛି ଏବେ।
ତେଣୁ ଆପଣମାନଙ୍କର ଆଜ୍ଞା ଦେଖନ୍ତୁ ଆଉ ବାପାରେ ଆଉ ନାହିଁ।